ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ ପଦ୍ମପୁର ଅଞ୍ଚଳରେ କିନ୍ନରମାନଙ୍କ ମାକେ ପୂଜା ସମ୍ପନ୍ନ ହୋଇଛି। ସମାଜର ତଥା ପରିବାରର ମଙ୍ଗଳ କାମନା କରି ମା ମଙ୍ଗଳାଙ୍କୁ ପୂଜା କରିଛନ୍ତି କିନ୍ନର ସମାଜ। ବିଶେଷ କରି କୋରୋନା ସମୟରେ ଲୋକମାନେ କିଭଳି ଏହି ସଂକ୍ରମଣରୁ ରକ୍ଷା ପାଇପାରିବେ ସେ ନେଇ କିନ୍ନରମାନେ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସମସ୍ତ କିନ୍ନର ସକାଳୁ ସ୍ନାନ ସାରି ସଜବାଜ ହୋଇ ପୂଜା କରିବାକୁ ପ୍ରସ୍ତୁତ ହୋଇଥିଲେ। ଘରେ କଳସ ସ୍ଥାପନ କରି ମାଙ୍କ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଏହି ଅବସରରେ କିଛି ଲୋକ ମଧ୍ୟ କିନ୍ନର ସମାଜରେ ନିଜକୁ ସମର୍ପିତ କରିଥିଲେ। ପୂଜାର୍ଚ୍ଚନା କରାଯାଇ ସେମାନଙ୍କୁ ସ୍ୱାଗତ ଜଣାଯାଇଥିଲା।
ଦେଖନ୍ତୁ, ଆମ ଦୀର୍ଘ ବର୍ଷ ବର୍ଷ ଧରିକି ଆମର ଏ ପୂଜା ଚାଲି ଆସିଛି ଆମ ପରମ୍ପରାରୁ। ଆମର ଥାର୍ଡ଼ ଜେଣ୍ଡର କଲଚର ଆମର ଏ ମାତାଙ୍କ ପୂଜା, ଆମର ଯେଉଁ କୁଳଦେବୀ କୁହନ୍ତି ବୈଚରା ମାତାଙ୍କର ପୂଜା 2 ଦିନ ଧରିକି ହୋଇଛି। କାଲି ମଙ୍ଗଳବାରଠୁ ଆରମ୍ଭ ହୋଇଛି, ଆଜି ବୁଧବାର ପର୍ଯ୍ୟନ୍ତ। ଆଜି ଯେଉଁମାନଙ୍କର ମାନସିକ ରୁହେ, ସେମାନଙ୍କର ଯେଉଁ ମାଆଙ୍କ ପାଖରେ ମାନସିକ ପୂରଣ ହେଲେ ସେ ପୂଜାଟି କରନ୍ତି। ଆମର ସବୁ ଯେତିକି ଆମର ଯାଜପୁର କିନ୍ନର ଆସୋସିଏସନ୍ ଯେତିକି ସଦସ୍ୟମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଏଟାକୁ ମାଆଙ୍କୁ ଉପବାସ ରହିକି ରାତିରେ କଳସ ବୁଡ଼େଇକି ଆଜି ପୂଜା ଅର୍ଚ୍ଚନା କରୁଛି। ଏଇ ଯେଉଁ କରୋନା ମହାମାରୀ ଯେଉଁ ବର୍ତ୍ତମାନ ଚାଲିଛି, ତାହା ସେ କେମିତି ଦୁନିଆରୁ, ଏ ଦେଶରୁ କେମିତି ଦୂର ହେବ। ଆଜି ବହୁତ ଲୋକଙ୍କର ଜୀବନ ଚାଲିଗଲାଣି ଏଦ୍ୱାରା। ଆମେ ଆଜି ମାତାଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଆମର ମାତା, ଆମର ଆଦ ଦେବୀ, ଆମର କୁଳଦେବୀ, ଏଇ ଯେଉଁ ମହାମାରୀ ଚାଲିଛି ଏ ସଂସାରକୁ, ଏ ଦେଶ ଦୁନିଆକୁ ବଞ୍ଚାନ୍ତୁ କିଭଳି, ଏଭଳି କରିକି ଆମର ଗୋଟେ ସମାଜ ପାଇଁ ଆମର ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି।
Bureau report, Jajpur mirror.